ଗାୟତ୍ରୀ ମନ୍ତ୍ର। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପ୍ରିୟ ପିଲାମାନେ, ଆଖି ଅପରେସନ୍ ହେଇଥିବା କାରଣରୁ ଭିଡ଼ିଓ କାର୍ଯ୍ୟକ୍ରମ ବର୍ତ୍ତମାନ ବନ୍ଦ ରହିଛି। ତେବେ କିଛି ପିଲା ଅତ୍ୟନ୍ତ ବ୍ୟାକୁଳତାର ସହିତ କିଛି ଗୋଟେ କଥା ନୂଆବର୍ଷ ଉପଲକ୍ଷେ ଶୁଣିବା ପାଇଁ ଚାହିଁଥିଲେ। ସେ କାରଣରୁ ନୂଆବର୍ଷ ପାଇଁ ଗୋଟେ ଛୋଟିଆ ସଂକ୍ଷିପ୍ତ ବାର୍ତ୍ତାଟିଏ ଶୁଣିବା। ନୂଆବର୍ଷ କହିଲେ ପାରମ୍ପରିକ ଭାବରେ ଆମେ କ'ଣ ବୁଝୁ? ସକାଳେ ଅଳ୍ପ ସମୟ ପାଇଁ ଟିକେ ମନ୍ଦିର ପଳାଇବା, ତାପରେ ପିକନିକ୍ କଥା, ଭୋଜି ଭାତ କଥା ଆସିବ, ଗିଫ୍ଟ ଦେବା ନେବା କଥା ଆସିବ, ଫୁଲ ତୋଡ଼ା ଦେବା ନେବା, ଡାଏରୀ ଦେବା ନେବା, ଗ୍ରିଟିଂ ସବୁ ଛାଇଯିବ ଚାରିଆଡ଼େ। ଏଇଟା ହେଉଛି ନୂଆବର୍ଷ ସାଧାରଣ ମାନସିକତା ପାଇଁ। କିନ୍ତୁ ଏଥିରେ ପିଲାମାନେ ସାର୍ଥକତା ଅଛି କି? ଟିକେ ଭାବ ଟିକେ। ସାର୍ଥକତା ନାହିଁ। କେମିତି ମୁଁ କହୁଛି ସାର୍ଥକତା ନାହିଁ? ଏତେ ଖର୍ଚ୍ଚ ହେଉଛି, ଏତେ ଲୋକେ ଏମିତି ମତବାଲା ହେଇକି କରୁଛନ୍ତି, ସାର୍ଥକତା ନାହିଁ ବୋଲି ମୁଁ କହୁଛି। କେମିତି? ଆମେ ନିଜ ପାଖରେ ଦେଖିବା ଏଇଟା ସାର୍ଥକ ହେଇଛି କି ନାହିଁ। ଏ ଘଟଣା ଚାଲିଯିବା ପରେ, ସରିଯିବା ପରେ ଯେତେବେଳେ ଆମକୁ କିଏ ମନେ ପକାଇ ଦେବ ଯେ ତୁମେ କେମିତି ନୂଆବର୍ଷ କଟେଇଲ, ଲୋକଟି କ'ଣ କହିବ? ଜଣେ ଦୁଇ ଜଣଙ୍କୁ କହିବ, ତାପରେ କହିବ, ଭାଇ, ସେଇ ଚିରାଚରିତ କଥା, ଆର ବର୍ଷ ଯେମିତି ଥିଲା ସେମିତି, ଆଉ ଯେମିତି କହିଲି, ପିକନିକ୍ ଗଲୁ, ଭୋଜି ଭାତ କଲୁ, ଗିଫ୍ଟ ଦେବା ନେବା ହେଲା। ଯେତେବେଳେ ଜଣେ ଲୋକ ଯିଏ ଅନୁଭବ କରିଛି ସେ କହୁଛି ଏଇଟା ଚିରାଚରିତ, ଗତାନୁଗତିକ, ସେଥିରେ ସାର୍ଥକ ଅଛି? ସେ କଥା ସାର୍ଥକତା ବହନ କରୁଛି କି ନାହିଁ ନା? ହଁ, ଏବେ ମୁଁ ଦୁଇଟା ବାର୍ତ୍ତାକୁ ତୁମ ଆଗରେ ଥୋଇବି। ଗୋଟିଏ ବାର୍ତ୍ତା ହେଲା, ଏ ଯେଉଁ ନୂଆ ବର୍ଷ, ପୁରୁଣା ବର୍ଷ ଚାଲିଗଲା, ନୂଆ ବର୍ଷ ଆସିଲା 26, 2026, ସେ ଆମକୁ ଗୋଟିଏ ବଡ଼ କଥା ସଂକେତରେ କହିଦେଉଛି। କିଏ ତାକୁ ଶୁଣୁ ବା ନ ଶୁଣୁ, ବୁଝୁ ବା ନ ବୁଝୁ, ସେଇଟା କ'ଣ? ଆମର ଏଇ ଦୁନିଆରେ ରହିବାର ଶେଷ ଦିନ ଯେଉଁଟା, ଅର୍ଥାତ୍ ଡେଥ୍, ମୃତ୍ୟୁ, ଯେଉଁଦିନ ଆମେ ଚାଲିଯିବା ସବୁ ଛାଡ଼ିକିରି, ସିଏ ଆଉ ଗୋଟେ ବର୍ଷ ପାଖ ହେଇଗଲା। ଅର୍ଥାତ୍ ଯଦି 2025 ଜାନୁଆରୀରେ ଜଣଙ୍କର 10 ବର୍ଷ ଆଉ ବଞ୍ଚିବା ବାକି ଥିଲା, 2026 ବେଳକୁ ସେଇଟା 9 ବର୍ଷ ହେଇଗଲା। ଏଇଟା ଗୋଟେ ଗୁରୁତର କଥା ନୁହେଁ କି? ଆଉ ତାପରେ ପ୍ରଶ୍ନ ଆସିବ, ଆମେ ଏଥିପାଇଁ ପ୍ରସ୍ତୁତ ହେଲୁଣି କି? ଆମେ ପ୍ରସ୍ତୁତ କରିବା କ'ଣ? ଆମ ଗୋଲ୍ସ, ଆମ ଲକ୍ଷ୍ୟ କ'ଣ, ତାକୁ ନେଇକି। ଗୋଲ୍ସ ଦୁଇ ପ୍ରକାର, ଗୋଟେ ହେଲା ଆଉଟର ଗୋଲ୍, ଆଉ ଗୋଟେ ହେଲା ଇନର ଗୋଲ୍। ବାହାରର ଲକ୍ଷ୍ୟ, ଭିତରର ଲକ୍ଷ୍ୟ। ବାହାର ଲକ୍ଷ୍ୟ କହିଲେ ଘର କରିବା, ଗାଡ଼ି କିଣିବା, ଜାଗା ଜାଇଦାଦ ସବୁ ବଢ଼େଇବା, ମୂଲ୍ୟବାନ ଅଳଙ୍କାର କରିବା, ଏସବୁ ଗୋଟା ବାହାର, ଇଏ ବି ଚାଲୁ, କିଛି ଅସୁବିଧା ନାହିଁ। କିନ୍ତୁ ଇନର ଗୋଲ୍ ବିନା ଆଉଟର ଗୋଲ୍ ସ୍ଥାୟୀ ହେବନି, ସାର୍ଥକତା ଆଣିଦେବନି, ଫୁଲଫିଲମେଣ୍ଟ ଆଣିଦେବନି। ଇନର ଗୋଲ୍ ତାହେଲେ କ'ଣ? ଭିତର ଲକ୍ଷ୍ୟ କ'ଣ? ଫୁଲଫିଲମେଣ୍ଟ, ପୂର୍ଣ୍ଣତା, ଈଶ୍ୱରଙ୍କୁ ଅନୁଭବ କରିବା, ଗଡ୍ ରିଅଲାଇଜେସନ୍, ସେଲ୍ଫ ରିଅଲାଇଜେସନ୍, ଆତ୍ମସାକ୍ଷାତକାର। ଏଇଗୁଡ଼ା ଏଇଟା କେଉଁଠି କରିବା ଆମେ? ଆମେ ସାଧାରଣତଃ କହିବା ଏଗୁଡ଼ା ସବୁ ଭିତର କଥା, ଭିତରେ ଆମେ ଆଖି ବନ୍ଦ କରି କରିବା, ବାହାରେ ନୁହଁ। ନାଇଁ ନାଇଁ ନାଇଁ, ସେମିତି ନୁହଁ। ଆମେ ଯଦି ଆଖି ବନ୍ଦ କରିକି ସେଗୁଡ଼ା ଦେଖିବା ଆଉ ଆଖି ଖୋଲିଲା ପରେ ସେଗୁଡ଼ା ନାହିଁ, ତାହେଲେ ସିଏ କି ଈଶ୍ୱର ହେବେ? ସେ କି ଭଗବାନ ହେବେ? ଭିତରେ ବି ଆଖି ବନ୍ଦ କଲାବେଳେ ବି ସିଏ ପାଇବା ତାଙ୍କୁ, ଆଉ ଖୋଲିଲା ବେଳେ ବି ପାଇବା, ଭିତରେ ବାହାରେ। ସେ ରିଚୁଆଲ୍ସ ଭିତରେ ନାହାନ୍ତି, କର୍ମକାଣ୍ଡ ଭିତରେ ନାହାନ୍ତି, ଯଜ୍ଞ ଭିତରେ ନାହାନ୍ତି, କେଉଁଥିରେ ଅଛନ୍ତି? ଆସନ୍ତୁ ସ୍ୱାମୀ ବିବେକାନନ୍ଦଙ୍କୁ ଶୁଣିବା। ସିଏ ଗୋଟେ କଥା କହିଥିଲେ। କ'ଣ କହିଥିଲେ? Each soul is potentially divine. ପ୍ରତି ବ୍ୟକ୍ତି, ପ୍ରତି ଆତ୍ମା ପ୍ରକୃତରେ ତା ଭିତରେ ଦିବ୍ୟତାକୁ ବହନ କରୁଛି। ଦ ଗୋଲ୍ is two, ତାର ଲକ୍ଷ୍ୟ କ'ଣ ହେବ? The goal is to manifest this divinity by controlling nature, internal and external. ଆମ ଭିତରେ ଯେଉଁ ଦିବ୍ୟତା ଅଛି ତାକୁ ବାହାରକୁ ଆଣିବା, ବାହାର କରିବା, ଅର୍ଥାତ୍ ଚାରିଆଡ଼େ ଦିବ୍ୟତାକୁ ଛାଇଦେବା, ଏଇଟା ହେଉଛି ପ୍ରକୃତରେ ଲକ୍ଷ୍ୟ ଆମର ହେବା ଉଚିତ। ଯାହା ବି ଆମେ କରୁ, ଏଇଟା ହିଁ ଲକ୍ଷ୍ୟ ହେବା କଥା। ଆଖି ବନ୍ଦ କଲେ କେବଳ ଭଗବାନ, ଆଖି ଖୋଲିଲା ବେଳକୁ ଆଉ ନାହିଁ କିଛି, ଲୋଭ ମୋହ, ସେଇଟା ଠିକ୍ ନୁହେଁ। ଏଇଠି ଗୋଟିଏ କଥା ଦେଖିବା, ଆମେ କ'ଣ କରିବା ବାହାରେ ଦିବ୍ୟତାକୁ? ନା, ଆମେ ଦେଖିବା ଯେଉଁମାନେ ଆମଠୁ ତଳେ ଅଛନ୍ତି, ଉପେକ୍ଷିତ ଅଛନ୍ତି, ଅବହେଳିତ ଅଛନ୍ତି କେଉଁ କଥାରେ ବି, ସେମାନଙ୍କ ପାଇଁ କ'ଣ କିଛି ବି କରିବାନି? ଏଇଟା ତ ପ୍ରକୃତ ସ୍ପିରିଚୁଆଲାଇଜେସନ୍, ଡିଭାଇନାଇଜେସନ୍, ଏଇଟା ପ୍ରକୃତ କଥା। ଯେଉଁମାନେ ଯେଉଁ ଭାବରେ ବଡ଼ ହେଇଛନ୍ତି, ଉର୍ଦ୍ଧ୍ୱକୁ ଯାଇଛନ୍ତି, ପଇସା ଦୃଷ୍ଟିରୁ ହେଉ, ସାଧନ ଦୃଷ୍ଟିରୁ ହେଉ, ସମୟ କାହା ପାଖରେ ଅଧିକା ଅଛି, ସାମର୍ଥ୍ୟ କାହା ପାଖରେ ଅଧିକା ଅଛି, କ'ଣ ବି ଅଧିକା ଅଛି, ତାଠୁ ଯେଉଁମାନେ ତଳେ ଅଛନ୍ତି, ବିକଳ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି, ଜୀବନ ବଞ୍ଚି ପାରୁନାହାନ୍ତି, ଟିକେ ସହାୟତାର ହାତ ଟିକେ ବଢ଼େଇଲେ କେମିତି ହୁଅନ୍ତା? ଏଇଟାକୁ ବୁଝିବା ଟିକେ। ଏବେ ଜଣେ ବୁଦ୍ଧିଷ୍ଟ ମଙ୍କ, ସନ୍ନ୍ୟାସୀ, ଜଣେ ବୌଦ୍ଧ ସନ୍ନ୍ୟାସୀ କହୁଥିଲେ 26 ପାଇଁ ତାଙ୍କର ବାର୍ତ୍ତାରେ ଯେ ଗୋଟେ ସାଇଲେଣ୍ଟ ହେଲ୍ପକୁ ତୁମେ ଆପଣାଅ। ସାଇଲେଣ୍ଟ ହେଲ୍ପ ମାନେ କ'ଣ? ହେଲ୍ପ ତ ମାନେ ସାହାଯ୍ୟ। ଆମେ ଜଣେ ଲୋକ ସାହାଯ୍ୟ ମାଗିଲେ ଆମେ ତାକୁ ସାହାଯ୍ୟ ଦେଉଛୁ। ସାଇଲେଣ୍ଟ ହେଲ୍ପ ହେଉଛି ଯିଏ ମାଗି ନାହିଁ ତାକୁ ଆମେ ସାହାଯ୍ୟ ବି କରିଦେବା।
ଅର୍ଥାତ୍ ଏଇଟା କେମିତି କଥା? ଜଣେ ମାଗିନି ମୋତେ ସାହାଯ୍ୟ, ଏଇଟା କେମିତି କଥା ଶୁଣ। ଏଇଟା ହେଲା ଜଣେ ଲୋକ ଝାଡ଼ୁ କରୁଛି। ଅତି ଛୋଟ ଉଦାହରଣ ମୁଁ ଦେବି। ଗୋଟେ ଲମ୍ବା ଜାଗା ଅଛି, ସେ ଝାଡ଼ୁ କରୁଛି, ଆଉ ଗୋଟେ ଝାଡ଼ୁ ନେଇକି ତା ସହିତ ଝାଡ଼ୁ କରିଦେବା ମିଶିକି, ସେ ଅନୁଭବକୁ ବର୍ଣ୍ଣନା କରିହେବ? ପ୍ରଥମ ଲୋକର ଯେଉଁ ଅନୁଭବ ହେବ, ଆମର ଯେଉଁ ଅନୁଭବ ହେବ, ତାକୁ ବର୍ଣ୍ଣନା କରିହେବ? ଭାଷା ଦେବ, ଶବ୍ଦ ତାକୁ ବର୍ଣ୍ଣନା କରିପାରିବ? ଜଣେ ଲୋକ ବାସନ ଧୋଉଛି, ଗଦା ହେଇଛି ବାସନ, ଆଉ ଜଣେ ଯାଇକି ବସି ପଡ଼ିକି ତା ସାଙ୍ଗରେ ଦୁଇଟା ବାସନ ମାଜିଦେଲା। ଏଇ ଯେଉଁ ଉଭୟଙ୍କର ଯେଉଁ ମନୋଭୂମିରେ ଯେଉଁ ପରିବର୍ତ୍ତନ, ଯେଉଁ ଭାବନା, ତାକୁ ଶବ୍ଦରେ ବର୍ଣ୍ଣନା କରିହେବ ପିଲା? ଜଣେ ଫୁଲ ତୋଳୁଛି, ଆଉ ଜଣେ ଯାଇକି ତାକୁ ଦୁଇଟା ଫୁଲ ତୋଳିଦେଲା, ସେ କହିନି ତାକୁ, ଏକୁ ଖୁସିରେ ବ୍ୟକ୍ତ କରିହେବ? ଏ ଖୁସିକୁ ବ୍ୟକ୍ତ କରିହେବ ଶବ୍ଦ ଦ୍ୱାରା? ଇଏ ଗୋଟିଏ ବାର୍ତ୍ତା, ତାକୁ ଲକ୍ଷ୍ୟ କଲ। କ'ଣ ଆମେ କରିବା ୟା ଦେହରେ ମୁଁ ଛୁପେଇ ଦେଇଛି, ତାକୁ ତୁମେ ଖୋଜି ନେବ। ଦ୍ୱିତୀୟ କଥା, ପରମ ପୂଜ୍ୟ ଗୁରୁଜୀ ଋଷି ଚିନ୍ତନରେ ଗୋଟେ ଜାଗାରେ ଲେଖିଥିଲେ, ଯାହା ଆମେ ଆଲୋଚନା କରିଛୁ। ଭଗବାନ ଯେତେବେଳେ ଆମକୁ ସମୟ ଦେଇଛନ୍ତି, ଆୟୁ ଦେଇଛନ୍ତି, ଗୋଟେ ପୋଟଳିରେ ବାନ୍ଧିକି ଗୋଟିଏ କରି ଦେଇନାହାନ୍ତି। ଯଥା ଜଣେ 80 ବର୍ଷ ବଞ୍ଚିବ, 80 ବର୍ଷର ଗୋଟେ ପୋଡ଼ା ବା ପୋଟଳି ତାକୁ ଦେଇନାହାନ୍ତି, ଭାଙ୍ଗିକିରି ଦେଇଛନ୍ତି, ଛୋଟ ଛୋଟ କରିକି ଦେଇଛନ୍ତି। ତାର ଶିଶୁ ଅବସ୍ଥା, ଶୈଶବ, ତାର କିଶୋର ଅବସ୍ଥା, ତାର ଯୁବା ଅବସ୍ଥା, ତାର ବୃଦ୍ଧାବସ୍ଥା, ସବୁ ଗୋଟେ ଗୋଟେ ପୋଟଳିରେ ବାନ୍ଧିକି ଅଲଗା ଅଲଗା ଦେଇଛନ୍ତି। ଉଦ୍ଦେଶ୍ୟ କ'ଣ ଥିଲା? ଏକାଥରେ ଗୋଟେ ବଡ଼ ପୋଟଳି ଦେଇନାହାନ୍ତି, ଯା ତୁ କେମିତି ବଞ୍ଚୁଛୁ ବଞ୍ଚ। ଗୋଟେ ପରେ ଗୋଟେ ସ୍ତର ଦେଇକି ଆମେ ଯିବା ଏବଂ ନୂଆ ନୂଆ ଅନୁଭୂତିକି ସାଉଁଟିବା। ଗୋଟେ ବ୍ୟସ୍ତ ହେବାନି, ଗୋଟେ ବ୍ୟସ୍ତ ହେବାନି, ଭାଙ୍ଗି ପଡ଼ିବାନି। ନୂଆ ନୂଆ ଅନୁଭୂତି, ସବୁ କଥାର ଅଲଗା ଅନୁଭୂତି ହେବ। ଶିଶୁ ଥିଲାବେଳେ, କିଶୋର ଥିଲାବେଳେ, ଯୁବକ ଥିଲାବେଳେ, ବୃଦ୍ଧ ଥିଲାବେଳେ। ଏଇଠି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ। ଯେତେବେଳେ ଗୋଟେ ସମୟ ଆମଠୁ ଚାଲିଯାଏ, ନୂଆ ସମୟଟି ଆସେ। ଯେମିତି 25 ଚାଲିଯିବ, ଆଉ କିଛି ଘଣ୍ଟା ପରେ 26 ଆସିବ। ଚାଲିଯାଉଥିବା ସମୟକୁ ଆସୁଥିବା ସମୟ ପ୍ରଶ୍ନଟିଏ କରେ। ତୁମେ ଯାହା ପାଖରେ ଥିଲ ତାକୁ ପଚାରେ ନୂଆ ସମୟ ପୁରୁଣା ସମୟକୁ, ତୁମେ ଯାହା ପାଖରେ ଥିଲ ସେ କେମିତି କ'ଣ ସମୟ କଟଉଥିଲା? ସେ ନିରାଶା ବ୍ୟକ୍ତ କରେ। ସେ କହେ, ନାଇଁ ନାଇଁ ନାଇଁ, ମୁଁ ଯାହା ପାଖରେ ଥିଲି ଠିକ୍ ସମୟ କଟିବାର ମୁଁ ଦେଖିଲିନି। କ'ଣ ପାଇଁ? ନୂଆ ସମୟ ତାକୁ ପଚାରୁଛି, କ'ଣ ଅସୁବିଧା ହେଲା? ସେ ବହୁତ ଚିନ୍ତିତ ରହୁଥିଲା। କେଉଁଥିପାଇଁ ଚିନ୍ତିତ ରହୁଥିଲା? ଅତୀତ ପାଇଁ ଚିନ୍ତିତ ରହୁଥିଲା, ସବୁବେଳେ ବ୍ୟସ୍ତ ରହୁଥିଲା। ଅତୀତର ଯେଉଁ ଘଟଣା ଗୁଡ଼ିକ ତାକୁ ବ୍ୟତିବ୍ୟସ୍ତ କରିଦେଉଥିଲା। ଆଉ କ'ଣ ଥିଲା? ସେ ଓରିଜ୍ ଭିତରେ ଥିଲା, ଆଙ୍ଗଜାଇଟି ଭିତରେ ଥିଲା ଭବିଷ୍ୟତକୁ ନେଇକି। ଆଉ ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ ମୁଁ ଜାଣିପାରୁନି। ତେଣୁ ବର୍ତ୍ତମାନ ଆଉ ସମୟ ବଞ୍ଚିବା ପାଇଁ ସୁଯୋଗ କେଉଁଠି ପାଇଲା? ସମୟ ଯେତେବେଳେ ଆସେ, ବର୍ତ୍ତମାନର ସମୟ ଆସେ, ବର୍ତ୍ତମାନ ହେଇକି ଆସେ ନା ଅତୀତ ହେଇକି ଆସେ ନା ଭବିଷ୍ୟତ ହେଇକି ଆସେ। ଅତୀତ ତ ମରିଯାଇଛି, କାଳ ଗର୍ଭରେ ହଜିଯାଇଛି, ଆଉ ଭବିଷ୍ୟତ ତ ଆସିନାହିଁ, ଜନ୍ମ ହେଇନାହିଁ। ତେଣୁ ଯେଉଁ ସମୟ ପୁରା ଆମକୁ ମିଳିଛି ଆଜି ପିଲାମାନେ, ସେଇଟା ହେଉଛି ବର୍ତ୍ତମାନର ସମୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ସେ। ଆମେ ଭାବୁ ଭବିଷ୍ୟତ ପାଇଁ ଚିନ୍ତା କରିକି ନ କଲେ ହେବନି। ଆରେ ଭବିଷ୍ୟତ ପାଇଁ ଚିନ୍ତା କରିବା ବାଟ ଏଇଟା ନୁହେଁ। ଯଦି ଆମେ ଚିନ୍ତିତ ରହିବା ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ, ଧରି ନିଆଯାଉ ଜଣଙ୍କର ଭବିଷ୍ୟତ ପାଇଁ ଦୁଃଖ ଆସିବ, ତାହେଲେ ଏବେ ଯଦି ଆମେ ଦୁଃଖରେ ରହିବା, ସେ ଯେଉଁ 10 ୟୁନିଟ୍ ଧର ଦୁଃଖ ଆସୁଛି ଭବିଷ୍ୟତରେ ଜଣଙ୍କ ପାଇଁ, ତାହେଲେ ୟୁନିଟ୍ ଇଏ 2 ମିଶିଲା, ସେ 10, କେତେ ହେଲା? 12 ୟୁନିଟ୍ ଦୁଃଖ ହେଇଗଲା କି ନାହିଁ? ଯଦି ସୁଖ ଆସିବ ଭବିଷ୍ୟତରେ, ଆସିନାହିଁ, ତାହେଲେ ଏବେ ଯଦି ଆମେ ଦୁଃଖରେ ରହିବା ଚିନ୍ତା କରିକିରି, ଆଶଙ୍କା କରିକିରି, ସନ୍ଦେହ କରିକିରି, ତାହେଲେ 2 ୟୁନିଟ୍ ଦୁଃଖ ଚାଲିଗଲା ସେଇଥିରେ। ଅର୍ଥାତ୍ 10 ୟୁନିଟ୍ ସୁଖ ଯେଉଁ ଆସୁଥିଲା ସେଥିରୁ -2 କରିଦିଅ, କେତେ ୟୁନିଟ୍ ଆମେ ସୁଖ ପାଇଲେ? 10 ମାଇନସ୍ 2 ମାନେ 8 ୟୁନିଟ୍ ସୁଖ ପାଇଲେ। ତ ଦୁଇ ଆଡ଼ୁ ଆମର ଲାଭ କ୍ଷତି ଆମେ ରହିଲେ। ତେଣୁ ଆମକୁ ବର୍ତ୍ତମାନ ଜୀବନ ବଞ୍ଚିବାକୁ ହେବ, ନିଆରା ଅନୁଭୂତି ସାଉଁଟିବାକୁ ହେବ। ଏଠି ସବୁ ନିଆରା ପିଲାମାନେ। ଏଠି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତକୁ ନିଅ, ପକ୍ଷୀର କଳରବକୁ ନିଅ, ପବନର ସାଇଁ ସାଇଁ ନିଅ, ସବୁ ଏଠି ନିଆରା। ଏ ନିଆରାର ଅର୍ଥ କ'ଣ? ଇଏ ପୂର୍ଣ୍ଣ ଜୀବନର ଚିହ୍ନ। ଏଠି ସୁଖ ଦୁଃଖର କିଛି ମାନେ ନାହିଁ। ଦୁଃଖ ଏଠି ଶିକ୍ଷକ ସାଜିକି ଆସେ, ଶିଖେଇବା ପାଇଁ ଆସେ। ସୁଖ ଏଠି ବିନମ୍ରତା ବଢ଼େଇବା ପାଇଁ ଆସେ। ତେଣୁ ଏମାନେ ଜରୁରୀ, ଏମାନେ ଆସିବେ, ଆସିବା ଉଚିତ ମଧ୍ୟ। ଆମେ ଭାଙ୍ଗି ପଡ଼ିବା ନାହିଁ, ଆନ୍ଦୋଳିତ ହେବା ନାହିଁ। ଏଇ ଶିକ୍ଷା ଦେଇକି ସେମାନେ ଯାଆନ୍ତି। ଆଉ ଶେଷରେ ଆମକୁ ଛାଡ଼ିକିରି ବର୍ତ୍ତମାନର ସମୟ ଯେତେବେଳେ ବିସ୍ମୃତିର ଗର୍ଭକୁ, ଅର୍ଥାତ୍ ଅତୀତ ହେଇଯିବା ପାଇଁ ଚାଲିଯାଉଛି, ସେତେବେଳେ ସେ କହିଯାଉଛି ପବନକୁ, ଭାରି ଭିନ୍ନ ଗୋଟେ ମଣିଷ ପାଖରେ ମୁଁ ଥିଲି, ତାର ନିଆରା ଅନୁଭବ ମୋତେ ପରିପକ୍ୱତା ଆଣିଦେଇଛି, ମୋତେ ପୂର୍ଣ୍ଣତା ଆଣିଦେଇଛି, ମୋର ଜୀବନ ସାର୍ଥକ ହେଇଯାଇଛି, ମୁଁ କୃତକୃତ୍ୟ ଅନୁଭବ କରୁଛି ଏ ଲୋକ ପାଖରେ ଥିଲାବେଳେ। ପିଲାମାନେ, ଶେଷରେ ମଙ୍ଗଳମୟ ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ପୂର୍ଣ୍ଣ ଜୀବନ ବଞ୍ଚିବାର ବାଟ ଦେଖାନ୍ତୁ। ଏଇ ଦ୍ୱିପଦ କଥା ସହିତ ଅନେକ ଅନେକ ଶୁଭେଚ୍ଛା ରଖି ସମାପ୍ତ କରୁଛି ମୋର ବାର୍ତ୍ତା। ଧନ୍ୟବାଦ।